ପୁରୀର ପ୍ରସିଦ୍ଧ ସାହିଯାତରେ ଦୋଳମଣ୍ଡପ ସାହିର ରାବଣ ନୃତ୍ୟ ଏବଂ ଲଙ୍କାପୋଡ଼ି ଏକ ମୁଖ୍ୟ ଆକର୍ଷଣ। ଏହି ସାହିର କଳାକାରମାନେ ରାବଣର ବିରାଟ ଚୂଳ, କିରୀଟ ଏବଂ ପାରମ୍ପରିକ ନୃତ୍ୟ ମାଧ୍ୟମରେ ରାମାୟଣର କାହାଣୀ ପ୍ରଦର୍ଶନ କରନ୍ତି। ସାହିଯାତର ଷଷ୍ଠ ଦିବସରେ ଦୋଳମଣ୍ଡପ ସାହି ଦ୍ୱାରା ଲଙ୍କାପୋଡ଼ି ରୀତିନୀତି ପ୍ରଦର୍ଶିତ ହୁଏ। ସାହିର କଳାକାରମାନେ ରାବଣ ବେଶରେ ସୁସଜ୍ଜିତ ହୋଇ ପାରମ୍ପରିକ ନାଚ ପ୍ରଦର୍ଶନ କରନ୍ତି। ଦୋଳମଣ୍ଡପ ସାହିର ଐତିହାସିକ ପୃଷ୍ଠଭୂମିକୁ ଦେଖିଲେ ପୁରୀର ଅଗ୍ନିକୋଣରେ ଦୋଳ ଉତ୍ସବ ପାଇଁ ଏହି ସ୍ଥାନର ନାମକରଣ ଏପରି ହୋଇଥିବା ଜଣାଯାଏ। ଏହି ସାହିର କଳାକାରମାନେ ନିଷ୍ଠାର ସହିତ ଏହି ପରମ୍ପରାକୁ ବର୍ଷ ବର୍ଷ ଧରି ବଞ୍ଚାଇ ରଖିଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ପ୍ରସିଦ୍ଧ ସାହିଯାତ ଶ୍ରୀଜଗନ୍ନାଥଙ୍କ ରାମାବତାର ଲୀଳାର ଅଂଶବିଶେଷ। ସାହିଯାତ ଶ୍ରୀକ୍ଷେତ୍ରର ସଂସ୍କୃତି ଓ ପାରମ୍ପରିକ ସମରକଳାର ପ୍ରତୀକ। ଆମର ଏହି ଗୌରବମୟ ପୁରାତନ ସଂସ୍କୃତି ଓ ପରମ୍ପରା ଓଡ଼ିଶାର ବୀରତ୍ୱ ପ୍ରତିପାଦନ କରିଥାଏ। ପ୍ରଭୁ ଶ୍ରୀରାମଙ୍କ ଲୀଳା ପରିବେଷଣ କରିଥିଲେ ଯୁବ କଳାକାରଗଣ। ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥିଲା ପ୍ରସିଦ୍ଧ ନାଗା ନୃତ୍ୟ ଏବଂ ତା ସହିତ ବିଭିନ୍ନ ମେଢ଼ ନୃତ୍ୟ। ଏହି ପ୍ରସିଦ୍ଧ ଲୋକକଳା ଓ ପରମ୍ପରାକୁ କଳାପ୍ରେମୀ ତଥା ପର୍ଯ୍ୟଟକ ଖୁବ୍ ପ୍ରଶଂସା କରିଛନ୍ତି। ସାହିଯାତ ହେଉଛି ଶ୍ରୀକ୍ଷେତ୍ରର ଏକ ଅନନ୍ୟ ପରମ୍ପରା, ଯାହା ଅନ୍ୟ କୌଣସିଠାରେ ଦେଖିବାକୁ ମିଳିନଥାଏ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଅନନ୍ୟ ଲୀଳା, ସେହି ରାମ, ସେହି କୃଷ୍ଣ, ସେହି ଜଗନ୍ନାଥ। ଶ୍ରୀମନ୍ଦିରରେ ବିଶେଷ କରି ଜଗନ୍ନାଥଙ୍କ ସଂସ୍କୃତିରେ କୃଷ୍ଣ ଓ ରାମଙ୍କର ଲୀଳା ସୁନ୍ଦର ଭାବରେ କରାଯାଇଥାଏ। ଦ୍ୱାଦଶ ଶତାବ୍ଦୀରେ ଯେଉଁ ଜୟଦେବଙ୍କର ଗୀତ ଗୋବିନ୍ଦରେ ଦଶାବତାରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ହିଁ ରାମ, ସିଏ ହିଁ କୃଷ୍ଣ। ଆଉ ଶ୍ରୀକ୍ଷେତ୍ରର ଗୋଟେ ନିଆରା ପରମ୍ପରା ରହିଛି ସାହି ଯାତ୍ରା, ଯାହା ରାମଲୀଳାକୁ ନେଇ ଅନୁଷ୍ଠିତ ହୋଇଥାଏ ରାମନବମୀରୁ। ଏଥିରେ ସାତ ସାହି ଯେଉଁଠିକି ସମ୍ପୃକ୍ତି ଥାଆନ୍ତି, ଯାହାର ଆଭିମୁଖ୍ୟ ଥିଲା ଯେତେବେଳେ ଶ୍ରୀମନ୍ଦିରକୁ ମୁସଲମାନ ମାନେ ଏବଂ ମୋଗଲମାନଙ୍କର ଆକ୍ରମଣ ହେଉଥିଲା, ସେଇ ସମୟରେ ଶ୍ରୀକ୍ଷେତ୍ରର ସାହିମାନଙ୍କରେ ବିଭିନ୍ନ ଜାଗା ଆଖଡ଼ା ମଠ ସଂସ୍କୃତି ଗଢ଼ି ଉଠିଥିଲା, ଯେଉଁଠିକି ଯାହାର ଆଭିମୁଖ୍ୟ ସାହିମାନଙ୍କର ବା ଶ୍ରୀକ୍ଷେତ୍ରର ଯୁବକମାନଙ୍କୁ ସୁନ୍ଦର ସ୍ୱାସ୍ଥ୍ୟବାନ କରିବା ସହିତ ସେମାନଙ୍କୁ ମନ୍ଦିରର ସୁରକ୍ଷା ପାଇଁକି ପ୍ରସ୍ତୁତି କରିବା। ଏଇ ଲୀଳା ଭିତରେ ରାମଲୀଳା ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ଗୋଟେ ମୁକ୍ତାକାଶ ରଙ୍ଗମଞ୍ଚ, ଯେଉଁଟାକି ଏ ଶ୍ରୀକ୍ଷେତ୍ର ଭାରତବର୍ଷର ସବୁଠାରୁ ନିଆରା ପରମ୍ପରା।
ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ଲୀଳାର ପ୍ରତିଫଳନ ଦେଖିବାକୁ ମିଳିଥାଏ ଏହି ପ୍ରସିଦ୍ଧ ଲୋକଯାତ୍ରାରେ, ଯାହାର ଏକ ସମାହାର ହେଉଛି ଶ୍ରୀକ୍ଷେତ୍ରର ସାହିଯାତ ପରମ୍ପରା। ଜଗନ୍ନାଥ ସଂସ୍କୃତିରେ ଉଭୟ ପ୍ରଭୁ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ଚରିତ୍ରର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ପ୍ରଭୁ ଶ୍ରୀକୃଷ୍ଣ ଓ ଶ୍ରୀରାମଙ୍କ ଉପାସନା ନିର୍ଦ୍ଦିଷ୍ଟ ତିଥି ନକ୍ଷତ୍ର ଅନୁସାରେ ଅନୁଷ୍ଠିତ ହୋଇଥାଏ। ପ୍ରଭୁ ଶ୍ରୀରାମଙ୍କ ଲୀଳାଖେଳାକୁ ସାହିଯାତ ମାଧ୍ୟମରେ ପରିବେଷଣ କରାଯାଏ। ଏହା ଜଗନ୍ନାଥ ସଂସ୍କୃତିର ଏହା ଏକ ଅନନ୍ୟ ପରମ୍ପରା, ଯାହାକୁ ପିଢ଼ି ପରେ ପିଢ଼ି ବଞ୍ଚାଇ ରଖିଛନ୍ତି। ଏହି ଅନନ୍ୟ ଉତ୍ସବ ଅବସରରେ ସମଗ୍ର ସାହିକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ସାହିର ଯୁବକମାନେ ବୀରବାଦ୍ୟର ତାଳେ ତାଳେ ହରିବୋଲ ଧ୍ୱନି ଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତ୍ୟେକଙ୍କ ଗଳାରେ ମଲ୍ଲିହାର ଦେଇ ସ୍ୱାଗତ କରାଯାଇଥିଲା।
ଶେଷରେ ବାଦିସାହି ବୁଲି ସାହିଯାତ ଶେଷ ହୋଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।